ମାର୍କେଟରୁ ଆସିଲା, ସବୁ ରଖିବା। ଏଇଟା ଅଟା, ମୁଁ ଗହମ ଦେଇଥିଲି ତ ଅଟା ଆସିଗଲା। ତ ତାପରେ ମୋର କିସ ଆସିଛି, ଛୁରୀ। ଏଇଟା ମୋର ବିସ୍କିଟ୍, ଏଇଟା ମୋ ପାଇଁ ଆସିଛି। ଏଇଟା ଆପି ପାଇଁ ଆସିଛି। ଏଇଟା ପାପାଲି ପାଇଁ ଆସିଛି। ଏଇଟା କାହାର? ଏଇଟା ମୋ ପାଇଁ ହେଇଛି, କାହିଁକିନା ଏଇଟା ଲୁଣି ବିସ୍କୁଟଟା ମୋ ଫେଭରାଇଟ୍। ତ ଏଇଟା କାହା ପାଇଁ ଆସିଛି? ଏଇଟା ଆପଣମାନଙ୍କ ପାଇଁ ଆସିଛି। ତ ୱାଓ, ତାଟକା ତାଟକାଟା ଆସିଛି। ଡାଲି ଆସିଯାଇଛି, ମଟର ଆସିଛି। ଆଉ କ'ଣ? ଏଇଟା କ'ଣ? ଏଇଟା କିସ? ମସଲା ଡାଲି ଆସିଛି। ତ ଏଇଟା ହେଉଛି ଚଟପଟାଟା ଡାଲି, ତ ଛଣା ଡାଲିଟା। ଏଇଟା ମୋ ପାଇଁ, ସବୁ ମୁଁ ଖାଇବି। ତ ବାସ୍, ଏତିକି ଆମର ଆସିଗଲା। ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ପ୍ୟାକିଂ କରି ରଖି ଦୁଖା ଦିଏ, ତା ପୁଣି ଆପଣମାନଙ୍କ ସହିତ କଥା ହେଉଛି। ପୁରା ରେଡ଼ି ହେଇ ଚାଲିଗଲାଣି। ନା, ଲେମ୍ବୁ ଦେଇଛ ନା? ମୁଁ ଖାଇବିନି।
ଖଟା ଲେମ୍ବୁ ଅଛି।
ନା, ଫାଳେ।
ଲେମ୍ବୁ ଗୋଟେ।
ମୁଢ଼ି ଖାଇବ? ରୁଟିଟା ଇଏ କରି ଖାଇଲନି? ଖାଅ। ମୁଢ଼ି ସହିତ କାକୁଡ଼ି, ତା ସହିତ ବାବା ଟିକେ ଟିକେ ମୁଢ଼ି ଆଉ ଝୁରି ବସିକି ଖାଉଛି। ମୁଁ ଏମିତି ହିଁ ପକେଟର ଝୁରି ଢାଳିକି ତା ଦେହରେ ଖାଏ। ଚାଲ, ଉଠ ବାବା। ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତେ କିସ କରୁଛନ୍ତି ଆଗେ କୁହନ୍ତୁ। ତ ସମସ୍ତେ ଭଲ ଅଛନ୍ତି କି ନାହିଁ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ତ ସବୁ ଦୁଃଖକୁ ଦୂରେଇ ଦିଅନ୍ତୁ। ତ ବସିକି ନାଡ଼ି କାଟନ୍ତୁ। ଆଉ ମୁଁ ବସିକି ନାଡ଼ି କାଟୁଛି। ଆଉ ଯେ ତ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ଗୁରୁବାର ନା, ଗୁରୁବାର ତ ବହୁତ କିଛି ଗୃହିଣୀମାନଙ୍କର କାମ, ପୂଜା କାମ ତ ଆଗେ। ତ ବହୁତ ମାନେ ପୂଜା କାମରେ ବ୍ୟସ୍ତ ସବୁ ଥିବେ। ଆଉ ପୂଜା କାମରେ ସବୁ କାମ, ଠାକୁରଙ୍କ ଘରର ଯେଉଁ କାମ ବହୁତ କିଛି ଗୁରୁବାରରେ। ତ ଆଜି ଗୋଟେ ଆହୁରି ଗୋଟେ ବହୁତ ବଡ଼ ଦିନ। ତ ଆଜି ହେଉଛି ସୁଦଶା ବ୍ରତ। ତ ଆମର ଏପଟେ ସୁଦଶା ବ୍ରତ ନାହିଁ ତ ହେଉଛି, କିନ୍ତୁ ଆମର ସେପଟେ ସବୁ ସୁଦଶା ବ୍ରତ, ମା ହେରିକା ସୁଦଶା ବ୍ରତ କରୁଛନ୍ତି। କିନ୍ତୁ ଆମର ବର୍ଷରେ ଥରେ ସୁଦଶା ବ୍ରତ କେଉଁଠି ପଡ଼େ ପଡ଼େ, ନହେଲେ ପ୍ରାୟ ଆମ ପାଞ୍ଜିରେ ସୁଦଶା ବ୍ରତ ହିଁ ପଡ଼େନି। ତ ସେଇଟା ଗୋଟେ ମାନେ ଇଏ, ଆଜି ବହୁତ ବଡ଼ ଦିନଟେ, ଲକ୍ଷ୍ମୀ ମାଆଙ୍କର ଆଜି ହେଉଛି ବହୁତ ବଡ଼ ଦିନ। ତ କିସ ପାଇଁ ଯେ ମାନେ ଏପଟରେ ପଡ଼େ ନାହିଁ, ମୁଁ କିଛି ବୁଝିପାରେନି। ଆଉ ଯେ ତ ଏପଟେ ବୋଧେ ମାନେ ମା ଲକ୍ଷ୍ମୀ ଆସିତେ ଚାହୁଁନାହାନ୍ତି ବୋଧେ। ତ ଭକ୍ତିରେ ଭଗବାନ, ଯେଉଁଠି ଯିଏ ଭକ୍ତି କରିବ ଭଗବାନ ସବୁ ସେଇ ଜାଗାକୁ ଯିବେ। ତ ଏଠି ଲୋକଙ୍କର ଭକ୍ତି ସଂଖ୍ୟା ଟିକେ କମ୍, ଆମର ଏଇଠିକା କଥା କହୁଛି। ତ ସେଇଆ ନୁହେଁ, ତ ଏପଟେ କ'ଣ ପାଇଁ କେଜାଣି ପାଞ୍ଜିରେ ଜମା ପଡ଼େନି ହେଉଛି ସୁଦଶା ବ୍ରତ। କେଉଁଠି ବର୍ଷ ଥରେ କନ୍ତରୁ ପଡ଼େ, କିନ୍ତୁ ଆମର ସେପଟେ ଦୁଇଥର ଲେଖା ତିନିଥର ଲେଖା ପଡ଼ିଯାଏ। ତ ଆପଣମାନେ ସବୁ କିସ କରୁଛନ୍ତି ଗୁରୁବାର ସୁଦଶା ବ୍ରତ କାମରେ ସବୁ ବ୍ୟସ୍ତ ଥିବେ ନା? ତ ଭଦ୍ରକ, ବାଲେଶ୍ୱର ଆଉ ସିଆଡ଼େ ସବୁ ଆଜି ସୁଦଶା ବ୍ରତ। ତ ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ନା, ଭିଡ଼ିଓ ନୂଆ ଥିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଟିକେ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ତ ମୁଁ ବର୍ତ୍ତମାନ ପାଇଁ ଛୁଇଁ ନାଡ଼ି, ଏଇଟା ମୋର ସାରୁ ଆଳୁ ମୁଁ କାଟି ଦେଇଛି। ବର୍ତ୍ତମାନ ପାଇଁ ମୁଁ ଏଠି ଛୁଇଁ ନାଡ଼ି, ବାଇଗଣ କାଟୁଛି। ତ ଏଠି ମୁଁ କୁନ୍ଦୁରି ଆଳୁ କାଟିବି, ଆଉ ଏଇଟା ଟମାଟୋ ମୁଁ ତରକାରୀ ପକେଇବି। ଆଉ ତ ଏଇଭଳିଆ ତ ସକାଳୁ ଆଜି ଅଙ୍କିତ ସ୍କୁଲ ଯିବ, ତା ପାଇଁ ମୁଁ କାମରେ ପୁରା ବ୍ୟସ୍ତ ଅଛି। ତ ସେ ସ୍କୁଲ ଯିବା ପାଇଁ ସେ ଖାଇକି ଯିବ। ତ ମୁଁ ଭାତ ବସେଇ ଦେଇଛି ଆଉ ପ୍ରେସରରେ। ଏଠି ମୁଁ ପରିବା କାଟିକି ତାକୁ ମୁଁ ତରକାରୀ ଦେଲି, ସେ ଖାଇକି ଯିବ। ସେଇଭଳିଆ ସବୁ ଇଏ। ତ ଆପଣମାନେ ସବୁ କିସ କରୁଛନ୍ତି? ତ ଆମର ଏଇଥରକ ସୁଦଶା ବ୍ରତ କରିଥିଲା, ଏପଟେ ସୁଦଶା ବ୍ରତ ନଥିଲା। ତ ଆରଥରକ ବି ହେଇଥିଲା, ଏପଟେ ସୁଦଶା ଆମର ପଡ଼ିଥିଲେ ବି ଆମେ କରିନଥାନ୍ତେ, କାହିଁକିନା ଆମର ସେଇ ଭାଇ ହେଇଛନ୍ତି, ସେଥିପାଇଁ ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁ ବୋଧେ ହେବନି, ତ ହେଇନଥାନ୍ତା। ତ ହେଉଛି ଏ ବର୍ଷ ବି ହେଇନଥାନ୍ତା, ତଥାପି ତ ପଡ଼ି ପଡ଼ି ଏପଟେ ପଡ଼ିନଥିଲା, ଆରଥରକ ପଡ଼ିନଥିଲା।
ବାବା ଧୋଲେ ନା, ଏ ଗଛରେ ଗୋଟେ ନା ନାଦି ହେଇଛି ସବୁ।
ନାଡ଼ି ହେଇଛି?
ହଁ।
ହଉ।
ଏଇଟା କାହିଁକି ନାଦି ହେଲା? ପୋକ ଖାଇଗଲେ।
ନା, ପୋକ ନାହିଁ ତ।
ଗୋଟେ କଣ?
ଏଇଟା ମଞ୍ଜି ଗୁଡ଼ା। ତାକୁ ବର୍ତ୍ତମାନ ପାଇଁ ଉଠିଲା ତ, ଏଇନା ଉଠିକି ଆସିଲା। ସେ ଶୋଇଥିଲା, ତ ଏବେ ଉଠିକି ଆସୁଛି ତ।
କୁନ୍ଦୁଲି ମାମା, ଏ କୁନ୍ଦୁଲିଟା କିଏ କିଏ ବୁଲିଲା?
ଏଇ ଆମ ବଗିଚାରେ ହେଇଥିଲା କୁନ୍ଦୁରି। ହଁ, ମୁଁ କାଟିକି ନେଇ ଆସିଲି।
କାହିଁ ଆମ ବଗିଚା?
ଏଇଟା ବା।
ଭାଇ ବଗିଚା।
ଏଠି ଡିଆଁ ମାରୁନି, ପନିକି ଅଛି ନା, ଗୋଡ଼ ଫୋଡ଼ ଇଏ ହେଇଯିବ। ଏତେ ଦୁଷ୍ଟାମି କଣ ପାଇଁ?
ସୁନା ଛୁଆ ହେଇକି ରୁହନ୍ତି ନା ଗଗ ଛୁଆ ହୁଅନ୍ତି? ଚାଲନ୍ତୁ, ମୁଁ ପରିବା କାଟି ସାରେ। କାଟି ସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ, ମୁଁ ଏଇଟା କାଟି ସାରେ। ତ ଯୁଆଡ଼େ ସୁଦଶା ବ୍ରତ ଅଛି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ସୁଦଶା ବ୍ରତ 10ଟା ଘଣ୍ଟା ହେଉଛି, ତାପରେ ଆଉ ନାହିଁ। ତାପରେ ହେଉଛି ଆଉ ପୂଜା ହେଇପାରିବନି। 10ଟା ପର୍ଯ୍ୟନ୍ତ ଯାହା ପୂଜା ହେବ। ତ 10ଟା ଏପଟରୁ ଯେଉଁ ସୁଦଶା ବ୍ରତ ହିଁ ସରିବା ଦରକାର। ତ ଜଲ୍ଦି ଜଲ୍ଦି ସରେଇ ଦିଅନ୍ତୁ। ସରିଗଲା। ତ ଚାଲନ୍ତୁ, ଏବେ ଯିବା। ମୋର ରେଡ଼ି ପରିବା କଟା। ତ ଆଜି ଆଉ କିଛି କଟାକଟି ନାହିଁ। ତ ମୁଁ ଆଜି ପାଇଁ ରୋଷେଇ ପାଇଁ କାଟିଦେଲି। ତ ଯଦି ହେବ ଶାଗ ହେବ। ହାଇ, ତ ସମସ୍ତଙ୍କର ଆଜି ପୂଜା ସରିସାରିବନି ବୋଧେ। ତ ସୁଦଶା ବ୍ରତ ପୂଜା ସରିସାରିଲାଣି। ଯଦି ଯାହା ସୁଦଶା ବ୍ରତ ଅଛି, ମୋତେ ଭୋଗ ନେଇକି ଆସିବ, ମୁଁ ଖାଇବି। ତ ସୁଦଶା ବ୍ରତ ଭୋଗ କାହାକୁ ଦିଆଯାଇନି। ତ ମୁଁ ବର୍ତ୍ତମାନ କୁନ୍ଦୁରି ଆଉ ଆଳୁ ତାକୁ ମୁଁ ଭାଜୁଛି। ତ ମୋର ଭଜା ରେଡ଼ି ହେଇଗଲା। ତ ଆଜି ପଖାଳ ଖାଇବା। ଆଉ ପଖାଳ ସହିତ ଆକୁ ତ ଆମ ଏପଟ ସୁଦଶା ବ୍ରତ ଯଦିଓ ନାହିଁ, ସେଇଥିପାଇଁ ଆମେ ମାନୁନେ, ତ ପୂଜା ସୁଦଶା ପାଳୁନୁ। ତ ଚାଲନ୍ତୁ, ମୋର ଭଜା ହେଇଗଲା। ସବୁ ମୋର କଷି ଆମ୍ବ, କଷି କଷି ଆମ୍ବ ଆସିଛି। ତ ଆମ୍ବ ବଡ଼ି ତ ଚଟଣି କରିବା। ତ ଚାଲନ୍ତୁ। ତ ଆମ୍ବ ବଡ଼ି ଚଟଣି ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଆମ୍ବ ବଡ଼ି ଚଟଣି କରିବି। ଆଉ ଭଜା ଭାଜିଦେଲି, ଆଉ ଭଜା ରେଡ଼ି ହେଇଗଲା। ତ ଏବେ ଯିବି ମୁଁ ଯାଇକି, ଭଜା ହେଇଗଲା ପରେ ଆଲମାରିଟା ମୁଁ ସାଫ୍ କରିବି। ତ ଆଲମାରି ବହୁତ ଅସନା ହେଇଯାଇଛି, ତ ଆଲମାରି ସାଫ୍ କରିବି। ସାଫ୍ କରିକି ସବୁ ଜିନିଷ ସବୁ ଅଲଗା ଅଲଗା, ବ୍ଲାଉଜ୍ ଆଉ ଶାଢ଼ୀ ସବୁ ଅଲଗା ଅଲଗା ରଖିବି। ତ ସବୁ ଏ କାମ ସରିଲା ପରେ ତ ଆଲମାରି ସାଫ୍ କରିବା। ତ ସାଥିରେ ଯିବା, ସାଙ୍ଗ ହେଇକି କରିବା। ତ ଆପଣମାନେ ଦେଖିବେ ମୋ ବ୍ଲାଉଜ୍ କିପରି ଆଉ ଶାଢ଼ୀ ସବୁ କେମିତି ସବୁ ରଖିଛି। ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଆମର ଏଇଟା ହେଇଯାଉ। ହେଇଗଲା ପରେ ତାପରେ ଆମେ ମୋର ହେଉଛି ରୁମ୍କୁ ଯାଇକି ମୋର ହେଉଛି ଆଲମିରା ସଜାଇବା। ତ ଚାଲନ୍ତୁ, ମୁଁ ଏଇଟା କରିସାରେ। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ହେଇଗଲା, ଆମ୍ବ ଚଟଣି କରିବା। ତ ଆମ୍ବ, ବଡ଼ି, କଞ୍ଚା ଲଙ୍କା, ରସୁଣ, ଜିରା, ପିଆଜ। ତ ଚାଲନ୍ତୁ, ଏବେ ଚଟଣି କରିଦେବା। ତ ପଖାଳ ସହିତ ଖାଇବା। ତ ଚାଲନ୍ତୁ, ଏବେ ମୁଁ ଆ ଦେହରେ ପକାଇଦେବି। ତ ଚଟଣି କରିଦେବା। ତ ଏଇଟା ଶିଳରେ ଛେଚିଲେ ଟିକେ ବହୁତ ଟେଷ୍ଟ ଲାଗେ ଆଉ ଟିକେ ମଜା ଲାଗେ। ତ ଶିଳରେ ମସଲା ବଟା ଆଉ ଶିଳରେ ଚଟଣି ବହୁତ ଟେଷ୍ଟ। କିନ୍ତୁ ମୋ ଶିଳ ହେଉଛି ନାହିଁ, ତ ଅଛି ଯଦି ସେପଟେ ଅଛି, ସେଥିପାଇଁ ମୁଁ ଏଇଠି କୁଟି ଦେଉଛି। ତ ମୋର ପ୍ରସ୍ତୁତ ହେଇଗଲା ଆମ୍ବ ଚଟଣି। ତ ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ତ ଆସନ୍ତୁ ଖାଇବା ପଖାଳ। ତ ଖାଇବ ବାବା।
ମାଙ୍କଡ଼ ଦଳ କେହି ନଥିବେ ସେଇଦିନ।
ତ ପ୍ରସ୍ତୁତ ହେଇଗଲା କୁନ୍ଦୁରି ଆଳୁ ଭଜା, ଏଇଟା ବଡ଼ି ଚଟଣି, ପିଆଜ, ଆଚାର। ତ ଏଇଟା ମୋର ଆମ୍ବ ଚଟଣି।
ମୁଁ ଏତେ ବଡ଼ା ଖାଇନି।
ଏଇଟା ଏଇ ଆଣିଥିଲା ରୋଷେଇ ନା ଠାକୁର ଘର। ମୋ ଲୁଣ ଦେଇଛ କି? ଠାକୁର ଘର କଣ?
ପିଟି ହେଉଛି।
ହଁ, ଏ ଖୋଲିକି ଯାଇଛି, ଦେଇନି ସେଠୁ ଓଦା ହେଇକି ଝିଅ ବାହାଘର।
ସେଇଟା ଥିଲା ନା, ଦେଖିନ କିନ୍ତୁ ଗୋଟେ ତ ଗଲା ବର୍ଷ, ତା ବର୍ଷ ଗଲା ବର୍ଷ।
ହୁଁ, ସେ ସେଇଠୁ ସାରିକି ଏଠିକି ଆସିଥିଲେ।
ସେଟା ଲେକ୍ଚର, ଏଟା ହେଉଛି ବ୍ୟାଙ୍କ ମ୍ୟାନେଜର।
କିଏ ବାହା ହେଉଛି? ଝିଅଟା ବ୍ୟାଙ୍କ ମ୍ୟାନେଜର ନା ପିଲାଟା?
ସୁର।
ଓହୋ, ସୋରରେ କଳାକାର ନହେଲେ ହବ ନା କହୁନ?
ହିଷ୍ଟ୍ରିଆଟା।
ଜଣକୁ ନ କହିଲେ ସେ କେନେ କହିତେ ଯିବ କହୁନ? ଘର କଥା ବାହାରେ ପ୍ରକାଶ କଲେ ୟା।
ଏଇଥର ତ ଆସିଥିଲା।
କିଏ?
ଟୁଲୁମା।
କୋଉଠି?
ଏଇଟା ଗୋଟେ।
ହୁଁ, ଯିଏ ଯାହାକୁ ଭଲ ପାଏ ତା ବିନା ସେ ସବୁ କିଛି କରିଦେବ, ବୁଝିଲ? ତୁମ ଭଳିଆ ନା? ଏଇଠୁ ଜଣା ପଡୁନି ନା? ଏବେ ଖିଆ ସରିଗଲା। ଏବେ ବାସନ ସବୁ ଧୋଇଦିଏ। ତ ବାସନ ସବୁ ମୁଁ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବାସନଟା ଧୋଇଦିଏ। ତ ମୁଁ ପକେଇକି ରଖେନି। ତ ପକେଇକି ରଖିଲା ମାତ୍ରକେ ତାପରେ ଧୋଇବା ପାଇଁ ଆଉ ଜମା ଇଚ୍ଛା ହେବନି। ତ ସେଥିପାଇଁ ମୁଁ ବାସନ ସବୁ ଧୋଇ ଧୁଆ ଦିଏ। ଧୋଇକି ରୋଷେଇ ଘର କ୍ଲିନ୍ କରିଦିଏ। ପୁଣି ମାନେ ରାତି ପାଇଁ କି ସନ୍ଧ୍ୟା ପାଇଁ ପୁଣି ସେତେ ପାଇଁ ପୁଣି ପରିଷ୍କାର କରି ରଖିଦିଏ। ପୁଣି ସେତେବେଳେ ପୁଣି ଅଳିଆ ପୁଣି ହେବ। ତ ରାତି ପୁଣି ପୋଛିଦିଏ। ପୋଛିଦେଲେ ବାସ୍, ଏମିତି ସବୁ। ତ ଏତେ ବାସନ ଖାଲି ପଡ଼ିଛି। ମୁଁ ବାସନ ଥରକୁ ଥରକୁ କରୁନି, ଏକା ସାଙ୍ଗରେ ରଖିଦେଉଛି, ଏକା ଜାଗାରେ ହେଉଛି କରିଦେଉଛି। ନହେଲେ ମୁଁ ଆଗରୁ ବାସନ ରଖିନି, ସାଙ୍ଗେ ସାଙ୍ଗେ ଧୋଇଦିଏ। ତ ନା, ଏବେ ଧୋଇଦେବି ଏକାଥରେ। 10ଟା ବେଳେ ବାସନ ରଖିଦେଇଥାଏ, ଏକାଥରେ ଧୋଇଦେବି। ଆଉ ବାସନ ଟିକେ ଫେଣ ମାନେ ମୋତେ ଭଲ ଲାଗେନି କି ଫେଣଟା ଗାଜି ଗାଜିକା ଫେଣ ହେଉଥିବ। ଆଉ ବାସନ ଧୋଇଲା ବେଳେ ମୋତେ ଭଲ ଲାଗେ। ତ ଏମିତି ଫେଣ ଫେଣ ହେଉଥିବ, ମୋତେ ଭଲ ଲାଗେ। ତ ଆପଣମାନେ ଖାଇସାରିଥିବେ। ତ ହେଉଛି ତ ଟାଇମ୍ ଆଜି ତ ପାଖାପାଖି ହେଇଗଲାଣି, 1:30 2ଟା ହେଇଗଲାଣି। ତ ଆମର ତ 1:30 2ଟା ସବୁବେଳେ ପ୍ରାୟ ଟାଇମ୍ରେ 1:30 2ଟା ହେଇଯାଉଛି ଖାଇବା ବେଳେ। ଆଉ ତ କାମ ଧନ୍ଦା ସବୁ ସରିଲା ପରେ ଆଉ ତ ଖାଇବୁ। ଯାହାର ଘରେ ରହୁଛନ୍ତି ସେମାନେ ହେଉଛି ଖାଇଦେବେ ଟାଇମ୍ରେ, କିନ୍ତୁ ଯେଉଁମାନେ ବାହାରେ କାମ କରୁଛନ୍ତି କି ବାହାରକୁ ଯାଉଛନ୍ତି ତାଙ୍କ ଡ୍ୟୁଟିରେ ଆଇଲେ ତ ସେ ନିହାତି ତ ଡେରି ହେବ ନା ତ ହେଉଛି ଖାଇବାରେ। ତ ସେଥିପାଇଁ ଡେରି ହେଇଯାଉଛି ଖାଇବା, 2ଟା ହେଇଯାଉଛି। ତ ମୁଁ ବାସନ ଧୋଇଦିଏ। ତ ବାସନ ମାଜିଦେଲି, ତ ଆଉ ଦୁଇ ଖଣ୍ଡ ଅଛି, ତ ମାଜି ସାରେ। ମାଜି ଧୋଇ ସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖାରେ। ମୁଁ ଭାବିଥିଲି ଯାଉଛି ଆଲମିରାଟା ସାଫ୍ କରିବି, ଆଲମିରା ସାଫ୍ କରିପାରିନି, ସେ ପଡ଼ିଛି। ତ ଏଇ ମୁଁ ସେଇ ଆଇରନ୍ ଦେଇକି ଆସିଲି, ସେଇ ମୋ ନୂଆ ବ୍ଲାଉଜ୍ ଗୁଡ଼ା, ସେଗୁଡ଼ା ସବୁ ଆଇରନ୍ ଦେଇକି ଆଣିଲି। ତ ଏଇଭଳିଆ। ତ ତାକୁ ଧୋଇ ସାରିଲା ପରେ ଆସିକି ଶୋଇବି। ଶୋଇ ସାରିଲା ପରେ ତାପରେ ଯାଇକି ମୁଁ ଆଲମିରା ସଜାଡ଼ିବି, କାହିଁକି ନା ସିଏ ଚାହିଁଥିଲା ପର୍ଯ୍ୟନ୍ତ ସେ କିଛି ମାନେ ସିଏ ମୋତେ ସାହାଯ୍ୟ କରେ, ଏଟା ସେଇଟା କାମଟା କରିଦେବ, କିନ୍ତୁ ସିଏ ଶୋଇଗଲା ପରେ ମୁଁ ଯାହା କରିବି ତ ବିରକ୍ତି ମୋତେ ବନେଇଦେବ, ଏଟା କର ସେଟା କର। ତ ପାଣି ନା ଗରମ।